ନମସ୍କାର, ମୁଁ ଅଞ୍ଜଳି ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ଅଞ୍ଜଲିସ୍ କିଚେନ୍ ଡାଏରୀକୁ। ଆଜି ଆମେ ବନେଇବା ସିମେଇ କ୍ଷୀରି, ଯାହାକି ଆମେ ପରଟା ଏବଂ ପୁରୀ ସହିତ ଖାଇଥାନ୍ତି। ଏହା ବହୁତ ସିମ୍ପଲ୍ ଆଉ କ୍ୱିକଲି ଘରେ ବନିଯାଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ଏ ରେସିପି।
ସିମେଇଁ କ୍ଷୀରୀ ପାଇଁ ମୁଁ ନେଇଛି 2 କପ୍ ସିମେଇ, ହାଫ୍ ଲିଟର କ୍ଷୀର, ଘିଅ 2 ବଡ଼ ଚାମଚ, ଗୋଲାପ ଜଳ ହାଫ୍ ଛୋଟ ଚାମଚ, ଲୁଣ ସ୍ୱାଦ ଅନୁସାରେ, ମିଲ୍କ ପାଉଡ଼ର 3 ବଡ଼ ଚାମଚ, କିଛି ଚେରି, କିଛି କାଜୁ, ଗୁଜୁରାତି ଏମିତି ଗୁଣ୍ଡ କରିକି ରଖିଛି, କିଛି ଆଲମଣ୍ଡ ଏମିତି କ୍ରସ୍ କରିକି ରଖିଛି, କିଛି କିସମିସ୍, ଚିନି 2 ବଡ଼ ଚାମଚ, ପାଣି ହାଫ୍ ଗ୍ଲାସ୍। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ମୁଁ ସିମେଇ ଭାଜିବା ପାଇଁ ଗ୍ୟାସ୍ରେ ଏବେ କଢ଼େଇ ବସାଇ ଦେଇଛି। କଢ଼େଇ ଗରମ ହେଇଗଲାଣି। ମୁଁ 1 ଚାମଚ ଘିଅ ଏଥିରେ ପକାଇ ଦେଉଛି। ଏବେ ଘିଅ ଭଲସେ ମେଲ୍ଟ ହେଇଗଲାଣି। ଆ ଦେହରେ ଆମେ ଏବେ ସିମେଇ ପକାଇ ନେବା। ସିମେଇକୁ ଆମେ ଭଲସେ ଭାଜି ନେବା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ। ଇଏ ଆମର ସିମେଇ ପୁରା ବଢ଼ିଆ ସେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଆକୁ ଏକ ପ୍ଲେଟ୍ରେ ମୁଁ କାଢ଼ି ନେଉଛି। ଏବେ ସେଇ କଢ଼େଇରେ ମୁଁ କ୍ଷୀର ଯେଉଁ ରଖିଥିଲି, ତାକୁ ମୁଁ ସେଇଥିରେ କ୍ଷୀରକୁ ଦେଇଦେଉଛି। କ୍ଷୀର ଟିକେ ଫୁଟି ଆସିଲେ ମୁଁ ତା ଦେହରେ ସ୍ଲାଇଟ୍ ଟିକେ ପାଣି ଦେଉଛି। କ୍ଷୀର ଆମର ଟିକେ ଫୁଟିଗଲାଣି। ଏଥିରେ ଆମେ ଯେଉଁ ମିଲ୍କ ପାଉଡ଼ର ରଖିଥିଲେ, ଟିକେ ପାଣି ମିଶାଇକି ତା'ର ପେଷ୍ଟ ମୁଁ ଆ ଦେହରେ ପକାଇ ଦେଉଛି କ୍ଷୀରରେ। ଏବେ ଆକୁ ଭଲସେ ଚାମଚରେ ଗୋଳେଇ ନିଅନ୍ତୁ। 2-3 ମିନିଟ୍ ଗୋଳେଇଲା ପରେ ଆଉ ଟିକେ ଫୁଟିବାକୁ ଦିଅନ୍ତୁ। ଏବେ ଲୋ ଫ୍ଲେମ୍ରେ ତାକୁ ଟିକେ କ୍ଷୀରଟାକୁ ସିଝିଲା ପରେ ଆମେ ତା ଦେହରେ ସିମେଇ ପକାଇ ନେବା। ସିମେଇକୁ ଭଲସେ କ୍ଷୀର ସହିତ ମିକ୍ସ କରିନିଅନ୍ତୁ। ଏବେ ସିମେଇ ବି ଆମର ଫୁଟିଲାଣି। ତା ଦେହରେ ମୁଁ 2 ବଡ଼ ଚାମଚ ଚିନି ଆଡ଼୍ କରୁଛି। ଆପଣଙ୍କୁ ଯଦି କମ୍ ମିଠା ପସନ୍ଦ, ଆପଣ ଅଳ୍ପ ଚିନି ଆଡ଼୍ କରିପାରିବେ। ଏବେ ମୁଁ ତାକୁ ପୁଣି ମିକ୍ସ କରିନେଉଛି କ୍ଷୀର ସହିତ। ଚିନି ଟିକେ ଡିଜଲ୍ଭ ହେଲା ଯାଏଁ ଆମେ ତାକୁ ମିକ୍ସ କରିନେବା ଭଲସେ। ଏବେ ଆମର କ୍ଷୀର ଫୁଟିଲାଣି। ମୁଁ ଟିକେ ହାଫ୍ ପିଞ୍ଚ ଲୁଣ ପକାଉଛି। ଏବେ ଭଲସେ ମିକ୍ସ କରିନେଉଛି କ୍ଷୀର ସହିତ। ସବୁବେଳେ ଚିନି ପକାଇ ସାରିଲା ପରେ ହିଁ ଲୁଣ ଟିକେ ପକାଇବେ। ଏବେ ଆମର କ୍ଷୀର ଭଲସେ ଫୁଟିଲାଣି, ସିମେଇ ବି ଭଲସେ ଫୁଟୁଛି। ଗୁଣ୍ଡ କରିକି ରଖିଥିବା ଗୁଜୁରାତି ଗୁଣ୍ଡକୁ ପକାଇ ଦେଉଛି ଆ ଦେହରେ। ଟିକେ ମିକ୍ସ କରିନିଅନ୍ତୁ। ଏବେ ଭଲସେ ଫୁଟୁଛି, କଲର୍ ବି ଭଲ ଆସିଲାଣି ଆମର। ଟିକେ ଭଲସେ ଫୁଟିଲା ପରେ ମୁଁ ଆ ଦେହରେ ଗୋଲାପ ଜଳ ପକାଉଛି। ଗୋଲାପ ଜଳ ଅପସନାଲ୍ ଅଛି, ଆପଣ ଯଦି ଚାହିଁବେ ଆଡ଼୍ କରିବେ, ନହେଲେ ଆଡ଼୍ କରିବେନି। ଗୋଲାପ ଜଳ ପକାଇଲେ ସିମେଇର ସ୍ମେଲ୍ ବହୁତ ବଢ଼ିଆ ଆସିଥାଏ। ଏବେ ଟିକେ ମିକ୍ସ କରିନିଅନ୍ତୁ। ମୁଁ କାଟିକି ରଖିଥିବା ଆଲମଣ୍ଡ ଆ ଦେହରେ ପକାଉଛି। ଏବେ ଗୋଳେଇ ନେଉଛି। ଆପଣ ଚାହିଁଲେ ଆ ଦେହରେ ପିସ୍ତାଚିଓ ବି ଆଡ଼୍ କରିପାରିବେ। ଏବେ କାଜୁ ମୁଁ ପକାଇ ନେଉଛି, କିସମିସ୍ ପକାଇ ନେଉଛି। ଆପଣ ଚାହିଁଲେ ଆକୁ ଭାଜିକି ବି ପକାଇ ପାରିବେ, ବଟ୍ ମୁଁ ଭାଜୁନି, ମୁଁ ସେମିତି ଆ ଦେହରେ କଞ୍ଚା ପକାଉଛି। ଆକୁ ଭଲସେ ଏବେ ମିକ୍ସ କରିନେବା। ଏବେ ମୁଁ କାଟିକି ରଖିଥିବା ଚେରିକି ପକାଇ ଦେଉଛି। ଏବେ ଆକୁ ଭଲସେ ମୁଁ ଗୋଳେଇ ନେଉଛି। ଇଏ ଆମର ସିମେଇ ଅଲମୋଷ୍ଟ ରେଡ଼ି ହେଇଗଲାଣି। କେତେ ବଢ଼ିଆ କଲର୍ ବି ଦିଶୁଛି। ଇଏ ଦେଖନ୍ତୁ, ପୁରା ସିମେଇ ଆମର ରେଡ଼ି ହେଇଗଲା। ମୁଁ ଆକୁ ଏକ ସର୍ଭିଂ ବାଉଲରେ କାଢ଼ି ଦେଉଛି। ଇଏ ଦେଖନ୍ତୁ, ଆମର ସିମେଇ ପୁରା ରେଡ଼ି ହେଇଗଲା। ଆପଣ ଆକୁ ବ୍ରେକଫାଷ୍ଟ କିମ୍ବା ଡିନରରେ ପୁରୀ ପରଟା ସହିତ ଖାଇପାରିବେ।
ଯଦି ଆପଣମାନେ ଏବେ ଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଉପରେ ଆସୁଥିବା ଏଇ ଫେସ୍ ଆଇକନ୍ରେ କ୍ଲିକ୍ କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ତାକି ମୁଁ ଯେଉଁ ବି ନ୍ୟୁ ଭିଡ଼ିଓ ବନେଇବି, ଆପଣଙ୍କୁ ପ୍ରଥମେ ତାର ନୋଟିଫିକେସନ୍ ମିଳିଯିବ। ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ।